ଏ ରାଧା, ଏ ଲେମ୍ବୁ ପାଣି କରୁଛୁ ନା?
ଲେମ୍ବୁ ପାଣି?
ହଁ।
ଏ ଲେମ୍ବୁ ପାଣି କଣ ହବ ବା?
ଆରେ ଆଜି ବା ଆଉ କଣ ପିଇବେ? ଲେମ୍ବୁ ପାଣି କରୁଛୁ ନା ନାଇଁ କହିଲୁ?
ପାଣି କହୁଛୁ?
ଏଇ, ଏ ଘରର ମୁଁ ମେନ୍ ମାଲିକ। ପରିବା ନେଲେ ପଡ଼ିବ।
କଣ କହୁଛୁ?
ହଁ।
କଣ କହୁଛୁ?
ଏ କାମ ବାଲି, ଚଢି ମଢି କଥାବାର୍ତ୍ତା କର ନା। ତୁ ଲେମ୍ବୁ ପାଣି କରୁଛୁ ନା ନାଇଁ?
କଣ କହିଲୁ, କଣ କହିଲୁ? କାମବାଲି କହୁଛୁ?
ହଁ, କାମ ବାଲି।
ନାଇଁ, ମୁଁ କାମବାଲି ନୁହଁ।
ଆଉ କଣ?
ଆ ଶୁଣ, ମୁଁ ହଉଛି ଏ ଘରର ଝିଅ।
ଓ।
15 ବର୍ଷ ହେଲା ଘରେ ଅଛି, ଆଉ ମା ମତେ ଝିଅ ବୋଲି ଡାକନ୍ତି ଆଉ ଝିଅ ବୋଲି ଭାବନ୍ତି।
ମା ତତେ ମାନନ୍ତି, ଡାକନ୍ତି, ହେଲେ ଏ ଘରର ମେନ୍ ପୁଅ ମୁଁ, ବୁଝିଲୁ? ଏ କାମ ବାଲି, ଚଢି ମଢି କଥାବାର୍ତ୍ତା କର। ଏ, ରୋଷେଇ କରୁଛୁ ନା ନାଇଁ କହିଲୁ?
ରୋଷେଇ କରିବି।
ଆଉ ଆରେ ଆଜି ବୋଉ ମା ଆସିବେ ଏଠି, ସେ କଣ ଖାଇବେ?
ଏ, କଣ ରୋଷେଇ କରିବି?
ଏ ଡାଲମା ରୋଷେଇ କରିବି ନା ନାଇଁ କହିଲୁ?
ଡାଲମା ରୋଷେଇ କରିବି?
ହଁ।
ଏ ଡାଲମା କିଏ ଖାଇବ ବା?
ଆରେ ବୋଉ ମା ଆସିବେ।
ଏ ବୋଉ ମା ଆସିଲେ କଣ ଡାଲମା ଖାଇବେ?
ଆରେ
ଅଛି ତ?
ମୋ ମୁଣ୍ଡ ପୁରା ଠିକ ଅଛି। ତୁ ରୋଷେଇ କରୁଛୁ ନା ନାଇଁ କହିଲୁ? ଏ କାମଲି, ରୋଷେଇ କରିଛୁ ନା ନାଇଁ? ପୁଣି ପଡିଲୁ। ଏ ଆଲୋ ମା ରାଧା, ମୋର ଭୁଲ ହେଇଗଲା। ଆଲୋ, ତୁ ରୋଷେଇ କରୁଛୁ ନା ନାଇଁ କହିଲୁ?
କାହିଁକି ରାଧା ବୋଲି ଡାକୁଛୁ ଯେ? କାମବାଲି ବୋଲି କହୁନ।
ଆଉ ରାଧା ଦିହରେ ରାଧା ପଶି ଯାଉଛି। ଆଉ ଏଇ, ତୁ ରୋଷେଇ କରୁଛୁ ନା ନାଇଁ କହିଲୁ?
ଏ, ମୁଁ ତମ ଡାଲମା ଫାଲମା କରିପାରିବିନି, ହେଲା? ଏ ଘରକୁ ପଳେଇ ଆସିଲେ କଣ ଡାଲମା ଖାଆନ୍ତି?
ଆଉ
ମୁଁ ରୋଷେଇ କରିପାରିବି ନା ତୁ ରୋଷେଇ କରିବୁ?
ଆରେ ରାଧା, ଦେখ, ତୁ ମୋ ଚଢି ପଡି କଥା କହ।
ଏଇ, ମତେ କହିଲି ପରା, ତୁ ଯା ରୋଷେଇ କରିବୁ।
ତୁ ଯଦି ଏମିତି ଚଢି ପଡି କଥା କରିବୁ, ସମସ୍ତେ ଭାବିବେ ମାଇଚିଆଟା।
ମୁଁ ମାକୁ କହିଦେବି, ତୁ ରୋଷେଇ କରିବୁ, ତୁ ରୋଷେଇ କରିବୁ, ତୁ ରୋଷେଇ କରିବୁ।
ମୋ ମା ଡାଲୋ, ତୁ ରୋଷେଇ କର।
ହେ, ତୁ ଯା ରୋଷେଇ କର।
ତୁ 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 ରୋଷେଇ କର।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ତମେ ଆମ ବୋହୂ ମା ନା? ବୋହୂ ମା? ବୋହୂ ମା କିଏ?
ହଁ ତ, ଇଏ ତମ ବୋଉ ମା ଆଉ।
ନାଇଁ, ମୁଁ ଖୁସି।
ଖୁସି ତ? ତାହେଲେ ତ ତମେ ଆମ ବୋଉ ମା ଆଉ। ଏଇ, ଠିଆ ହେଇଛୁ କଣ? କାଉଁ ଆଣିଲେ ପାଣି।
ଏ, କଣ ଲେମ୍ବୁ ଲେମ୍ବୁ ପାଣି?
ଆଉ କଣ ପିଇବେ?
ସେତେବେଳେ ଗୋଟେ ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି।
ଆଉ କଣ ପିଇବେ?
ରହ। ବୋହୂ ମା, ତମେ କଣ ପିଅ କହିଲ? ଲେମ୍ବୁ ପାଣି ନା କୋଲ୍ଡ ଡ୍ରିଙ୍କ? କୋଲ୍ଡ ଡ୍ରିଙ୍କ। ହଁ, କଣ?
ଏଇଟା ଗୁଲଡନ, ଗୁଲଡନ।
କଣ? ହଁ, ଏବେ ଗଲି। ଏ ସେ ଫ୍ରିଜରୁ ବୋତଲଟା କାଢି ଦେଇ ଟିକେ ଖୋଲିଲେ ଧୂଆଁ ପଡେ। Cold drink.
ହଁ, ଯା ନେଇକି ଆସିବୁ।
ତୁ ଭାରି ପଣ୍ଡିତ ନା ଆଉ।
ଯା କହିଲି ନେଇକି ଆସିବୁ।
ଯାଉଛି।
ହେଇ ଦେଖିଲ, ତମେ କେତେବେଳେ ଆସିଲଣି? ମୁଁ ତମକୁ ବସିବା ପାଇଁ କହୁନି। ଏଇଠି ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି। ହେଇ ଦେଖିଲ, ତମେ କେତେବେଳେ ଆସିଲଣି? ମୁଁ ତମକୁ ବସିବା ପାଇଁ କହିନି।
କିଛି କଥା ନାହିଁ, ମୁଁ ଏଇଠି ବସି ଯାଉଛି।
ଯାହା କରିବ। ଦେଖିଲ, ତମେ କେତେବେଳେ। ଏ ଶୁଣ, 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 ଏ ଘର ସବୁ କାହା କଥା ମତେ ପଚାରି କରିବ?
ତମକୁ ପଚାରିବି।
ହଁ, ହେଇ ଦେଖିଲ, ତମେ କେତେବେଳେ ଆସିଲଣି?
ବସି ବସି ଭୁଲି ଯାଇଛି।
ହଁ।
କାହ୍ନା।
ଏଇ।
ଏ କାହ୍ନା।
ବାବୁ ଆସିଲେଣି। ମୁଁ ତମ ସହିତ ଲାଗୁଛି ଜାଣିଲେ ସିଏ ମତେ ବହୁତ ରାଗି କହିବ ଭାଇ, ସାଙ୍ଗେ ସାଙ୍ଗେ ଆସିବି।
ପରେ କାହ୍ନା।
ବାବୁ ଆଇଲେ। ହେଇ, ତମେ ତ ଜମା ବସୁନ ଆଉ, ସବୁ ତ ଠିଆରେ ଠିଆରେ ଆଉ।
କେତେବେଳୁ ଡାକୁଛି, ତାର ଦେଖା ନାହିଁ କି ଦର୍ଶନ ନାହିଁ। ଖୁସି, ଏ ଖୁସି, ଆରେ ତମେ କେତେବେଳୁ ଆସିଲଣି?
ଦିନ ଆସି 10ଟା ବାଜିଲାଣି, ହେଲେ ବାବୁଙ୍କ ନିଦଟା ତାହେଲେ ଏବେ ଭାଙ୍ଗୁଛି ନାଇଁ?
ଆରେ ବାବା, ସତରେ ସତରେ ଆସି 10ଟା ହେଇଗଲାଣି। ମୁଁ ଏପଟେ ଟାଇମ୍ ଟାଇମ୍ 10ଟା ପହଞ୍ଚିଲାଣି।
ଶୋଇଲେ ଏମିତି ଗଧଙ୍କ ଭଳିଆ କଣ ତମେ ଜାଣିପାରିବ କହିଲ? ତମର ତ କେତେବେଳେ ସମୟ ଜ୍ଞାନ ବୋଲି କିଛି ବି ନାହିଁ।
ସବୁ ଭୁଲ ତ ମୋର, ଆଉ ମତେ କିଏ କୁହେ? ଏଇ ଟିକେ ନାକୁ କଥା ହବ, ମତେ କିଏ କୁହେ?
ଏଇ ଚିଟିଂ ବାଜି କାମ ଜମା କରିବନି। ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଯେତେବେଳେ ମୁଁ କୁହେ, ଏ ବିନୟ, ତମେ ଶୋଇପଡ, ଆମେ ପୁଣି ସକାଳୁ ଉଠିବା, ତମେ କଣ କୁହ? ଏ ଖୁସି, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଟିକେ ମୋ ସହିତ କଥା ହେଇଯାଅ, ଆଉ ଟିକେ ମତେ ମେସେଜ କର। ଏ କଥା ତମେ କୁହ ନା ଏ କଥା ମୁଁ କୁହେ?
ଆରେ ବାବା, ହେଲା, ସବୁ ଭୁଲ ମୋର। ଏ ଖୁସି, ଗୋଟେ କଥା କହିବି ନା? ଦିଶୁଛ।
ତାକୁ ଦେଖ, ଏଇଟା ମୁଁ
ଏ ଖୁସି, ନା ମନ୍ଦିର ପୂଜା କରିବାକୁ କରୁଛି, ଆଉ କାହ୍ନା ରାଧା ଦି ଜଣ ଯାକ ସକାଳୁ ତାକୁ ଆମେ ପୁରା ରଙ୍ଗୀନ କରିଦବା।
ମାନେ?
ଖୁସି, ମୋ ବେଡରୁମରେ ଫୋନଟା ଛାଡ଼ି ଆସିଛି। ଗୋଟେ ମିନିଟ୍ ଅପେକ୍ଷା କର, ମୋ ଫୋନଟା ନେଇ କହୁଛି। ଗୋଟେ ମିନିଟ୍। ହ୍ୟାଲୋ, ହ୍ୟାଲୋ, ମୁଁ ବିନୟ ମହାପାତ୍ର କହୁଛି। ଓକେ। ଏଇଟା
ନର୍ମାଲ। ତମେ ବୁଝୁନ କାହିଁକି?
କିନ୍ତୁ ଏସବୁ
ବାହାଘର ହେଇଯିବ। I'm pregnant. ମୁଁ ଝିଅ ପିଲାଟା ହେଇ କଣ ତମ ଘରକୁ ଚାଲି ଆସିଥାନ୍ତି? ଶୁଣ ବିନୟ, ତମେ ଟିକେ ଅପେକ୍ଷା କର, ମାଙ୍କୁ ଦେଖା।
ତମକୁ ଏଠି ଡାକିଛି ମାନେ ତା ମାନେଟା ନୁହେଁ ଯେ ବାହାଘରଟା ହେଇଯିବ। ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ।
ଶୁଣ ବିନୟ।
ମୋ ସହିତ ମେଡିକାଲ ଚାଲ।
କାହିଁକି? ଆରେ ଭୁଲ କଣ?
ଆଉ ଭୁଲ କାହାର? ମୁଁ କଣ ତମକୁ ବଳାତ୍କାର କରିଥିଲି?
ମୁଁ ତ ତମକୁ ବାରଣ କରିଥିଲି।
ଏଇ, ହଁ ମାନୁଛି, ଆମ ଦି ଜଣଙ୍କ ଭିତରେ ଯାହା ସବୁ ଘଟିଥିଲା, ଆମ ଦି ଜଣଙ୍କ ଶିକାର ହେଇଥିଲି। ତମେ ତ ନା କରିପାରିଥାନ୍ତ।
ମୁଁ ତମକୁ ମନା କରିଥିଲି।
ମୁଁ ତ ମନା କରିବାର ହକ୍ ଥିଲା ତୁମକୁ।
ମୁଁ ଯେତେବେଳେ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲି, ତମ ମୁହଁରୁ ବି ତ ହଁ ବାହାରିଥିଲା।
ସେତେବେଳେ ଯେତେ ପ୍ରସ୍ତାବ ଦେଇଥିବା ତମେ ରାଜି, ତାହେଲେ ଏବେ ଦେଇଥିବା ପ୍ରସ୍ତାବକୁ ମୁଁ ଫେରେଇ ଦଉଛି।
ଏ ବିନୟ, ତମେ ସେମିତି କଥା।
ମେଡିକାଲ ଚାଲ।
ଆରେ ତମେ, ଆମ ପ୍ରେମ ହଉଛି ଅମର। ଆରେ ସବୁ ମୁଁ କଣ ଭାବିନି?
ଆଉ ମୁଁ ଯଦି କୁହେ ମୁଁ ଅଭିନୟ କରୁଥିଲି ବୋଲି?
ତମେ ସେମିତି କଥା ଜମା କୁହନି।
ଏଇ, ପିଲାକୁ ନଷ୍ଟ ଚାଲ ମୋ
ମୁଁ ତମକୁ ଭଲ ବାଧ୍ୟ କରିନଥିଲି। ଥିଲା ସାରିଲା ପରେ ତମେ ମତେ କହିଥିଲ ତମ ଭାଇଙ୍କ ତମେ ମତେ ବାହାଘର ପାଇଁ।
ସେତେବେଳେ ତୋ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲି। ଏବେ ମୁଁ ପ୍ରସ୍ତାବ ଦଉଛି, ମୋ ସହିତ ମେଡିକାଲ ଚାଲ, ପେଟରେ ବଢୁଥିବା ପିଲାକୁ ନଷ୍ଟ କର।
ଏଇଟା ପାପ।
ଏ ପାପ କରିବାକୁ ମୁଁ ରାଜି।
ଏ ପାପ କରିବାକୁ ମୁଁ ରାଜି ନୁହଁ। ଆରେ ଭୁଲ କଣ?
ଆଉ ଭୁଲ କାହାର?
ସବୁ ଭୁଲ ହଉଛି ତମର।
ମୋର ଭୁଲ ନୁହେଁ। ମୋ ସହିତ ଯୁକ୍ତି କରନା। ଭଲରେ ଭଲରେ କହୁଛି, ମେଡିକାଲ ଚାଲ।
ଏ ଘର ଛାଡି ମୁଁ କୁଆଡେ ଯିବିନି।
କାହିଁକି? ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ତୋ ସ୍ୱାମୀ ଘର ହେଇପାରେ, କିନ୍ତୁ ତୋ ବୋପା ଘର ନୁହେଁ। ଭଲରେ ଭଲରେ କହୁଛି, ଏଇ ଦେଖ ଏବେ ମୋ ମାନସିକ ଅବସ୍ଥା ଜମାରୁ ଠିକ ନାହିଁ। ଭଲରେ ଭଲରେ କହୁଛି, ମୋ ସହିତ ମେଡିକାଲ ଚାଲ, ଚାଲ।
ଏ ଘର ଛାଡି ମୁଁ କୁଆଡେ ଯିବିନି।
ମୋ ସହିତ ମେଡିକାଲ। ଭଲରେ ଭଲରେ ମୋ ସହିତ।
ମାର। ଏ ଘର ଛାଡି ମୁଁ କୁଆଡେ ଯିବିନି। ଏ ଘରୁ ଯଦି କିଏ ଯାଏ ତାହେଲେ ଖୁସି।
ତୁ ଯଦି ଭଲରେ ଭଲରେ ଏ ଘର ନଯିବ, ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଭଲରେ ଭଲରେ ମୋ ସହିତ ଘରୁ ଚାଲ, ଚାଲ।
କଣ ଅବଶ ହେଇ ପଡ଼ିଲ? ଥକି ପଡ଼ିଲ? ତମେ ଆଜି ମତେ ମାରୁ ମାରୁକା ମାରିଦେଲେ ବି ଏଇ ଘରେ ପଡ଼ି ରହି ତମକୁ ସବୁବେଳେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବି। ସବୁବେଳେ ତମକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବି। କି ମତେ ମିଛ ଭଲ ପାଇବାର ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତଟାକୁ ଜାଳି ପୋଡ଼ି ମତେ ଗର୍ଭବତୀ ସଜେଇ ଆର ଦୋଷ କଣ?
ଦୋଷଟା ତୋର ହଉଛି, ତୁ ଯେତେବେଳେ ଜାଣିଲି ତୁ ଅନ୍ତଃସତ୍ତ୍ୱା ବୋଲି, ସେତେବେଳେ ପ୍ରଥମେ ମେଡିକାଲ ଯାଇ ତୋ ପେଟରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେଇ ଆସିବାର ଥିଲା।
ଭାଇ ବୋଲି ଡାକିବାକୁ ତୋତେ ଲାଜ ଲାଗୁନି? ଭାଇ, ଭାଇ, କାହାକୁ ତୁ ଭାଇ ବୋଲି ଡାକୁଛୁ? ମୁଁ କହୁଛି, କଣ ଭାବୁଛୁ? କିଛି ଶୁଣିନି? ସବୁ ଶୁଣିଛି ମୁଁ। ଏ ଝିଅ କହୁଥିବା କଥା ଆଉ ତୁ କହୁଥିବା କଥା, ଆଉ ଏସବୁ କଥା ଜାଣି ସାରିଲା ପରେ ମୁଁ ଏଇ ଡିସିସନ ନେଲି ଯେ ଏ ଝିଅକୁ ତୁ ବିବାହ କରିବୁ।
ଆପଣ ବୁଝାଉଛି କାହିଁକି? ମୁଁ କୌଣସି ପରିସ୍ଥିତିରେ ବାହା ହେଇପାରିବିନି।
କାହାକୁ ବୁଝାଉଛୁ?
ତୋ ଭାଇ କି ମତେ ବୁଝଉଛୁ? ଆରେ, ଯିଏ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ପୁରୁଣା ଗୀତକୁ ଶୁଣି ଚାଲେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ ତ ମୁଁ କହେ ତାକୁ ପ୍ରେମ। ଡାଇଲଗ ଶୁଣଉଛୁ ମତେ? ଆରେ ବାଗା, କାହାକୁ ଦେଖିବା ପାଇଁ ଗୋଟିଏ ମୁହୂର୍ତ୍ତ କାଫି ହେଇଥାଏ, କାହାକୁ ପସନ୍ଦ କରିବା ପାଇଁ ଗୋଟିଏ ବର୍ଷ କାଫି ହେଇଥାଏ, କାହାକୁ ଭଲ ପାଇବା ପାଇଁ ଗୋଟିଏ ଦିନ କାଫି ହେଇଥାଏ, କିନ୍ତୁ କାହାକୁ ଭୁଲିବା ପାଇଁ ସାରା ଜୀବନ ବି କାଫି ନଥାଏ।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ଆକୁ ନେଇ କୌଣସି ପରିସ୍ଥିତିରେ ମୁଁ ଘର ସଂସାର କରିପାରିବିନି।
ଆରେ, ପ୍ରେମ କରିବା ପୂର୍ବରୁ ପ୍ରଥମେ ତୋର କିଛି ଭାବିବା ଉଚିତ ଥିଲା। କଣ ଭାବୁଛୁ? ତୁ ଖୁସିକି ପ୍ରେମ କରିବା ପାଇଁ ବାଧ୍ୟ କରିନଥିଲୁ। ଆରେ, ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ବି ସେ ତା ଦେହରୁ ଶାଢ଼ୀ କାଢ଼େନି। ଅଥଚ ଏ ଝିଅ ତୋ ପିଲାର ମା ହେଲା କେମିତି?
ଭାଇ!
ଡାଇଲଗ ଶୁଣଉଛୁ ମତେ, ତୋ ଭାଇ କି? ଆରେ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ଏ ତୁଝେ, ତୋତେ ଭଲରେ ଭଲରେ କହୁଛି, ଏ ଘରୁ ଚାଲିଯା। ଭଲରେ ଭଲରେ କହୁଛି, ଏ ଘରୁ ଚାଲିଯା। ତୋତେ ବାଡ଼େଇ ଦେବି ଆଜି। ଏ ଚାଲିଯା କହୁଛି।
ଏ ବିଲାସୀ ଝିଅ, ଶୁଣ, ତୋ ଯୁଆଡ଼େ ଯିବାର ଅଛି ଯା, କିନ୍ତୁ ଆସନ୍ତାକାଲି 10ଟା ବେଳକୁ ଘରେ ଥିବୁ। ଆସନ୍ତାକାଲି 10ଟା ବେଳେ ଏ ଝିଅ ସହିତ ତୋ ବାହାଘର ହବ।
ମୁଁ ଏ ଝିଅକୁ ବାହା ହେଇପାରିବି। ମୋ ଭବିଷ୍ୟତ ପାଇଁ କଣ ମୋର ଚିନ୍ତା କରିବା ଉଚିତ ନାହିଁ?